ଲାଗିଲା ମରିଯାକୁ ବିଷ ଖାଇକି।
ଚାଲନ୍ତୁ, ଆଜି ହେଉଛି ଜଣଙ୍କର ଜନ୍ମଦିନ, ତ ଆପଣମାନେ ନିହାତି ତାଙ୍କୁ ଜାଣିଥିବେ। ସେ ହେଉଛନ୍ତି ସୁନୀଲ, ମାନେ ବାବୁର ଟ୍ୟୁସନ୍ ସାର୍ ଯିଏ ଥିଲେ। ତେବେ ସେ ତାଙ୍କର ପଢ଼ାପଢ଼ି ପାଇଁ ଟିକେ ବାହାରକୁ ପଳେଇଛନ୍ତି। ତାଙ୍କର ଆଜି ଜନ୍ମଦିନ, ତ ସମସ୍ତେ ଆମେ ପ୍ଲିଜ୍ ମିଶିକି ତାଙ୍କୁ ୱିଶ୍ କରିବା। Happy birthday, Sunil. Wish you many many happy returns of the day. ବେଟା, ବହୁତ ଆଗକୁ ଯାଅ, ଭଲ ଡକ୍ଟରଟେ ହେଇକି ଘରକୁ ଆସ। ତ ବାସ୍, ମୋର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ତମ ଉପରେ ଅଛି। ବାସ୍, ବହୁତ ସାରା ପରିଶ୍ରମ କର ଆଉ ପୁରା ଜି ଜାନ୍ ଲଗେଇ ଦିଅ ନିଜର ଲକ୍ଷ୍ୟରେ ପହଞ୍ଚିବା। ଏତିକି ଆଶା କରିବି କି ତମର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା, ପ୍ରତ୍ୟେକଟି ସ୍ୱପ୍ନ ପୂରଣ ହଉ ଆଉ ତମ ଚଲାପଥ କୁସୁମିତ ହଉ। ଭଗବାନ ତମକୁ ସବୁବେଳେ ଦୀର୍ଘାୟୁ କରନ୍ତୁ। ଟିକେ ତେଲ ଲଗା।
ଦୋକାନ ଯାଉଛି।
ଦୋକାନ ଯାଉଛି ବ୍ୟାଗ ପକେଇକି?
ହଁ ବା, ଡେଲି ତୁ ତ କଣ ନୂଆ କହୁଛୁ ନା କଣ? ଡେଲି ତମର ସେ କାମ କରିବା ପାଇଁ ଛାଡୁ, ତୁ ଦୋକାନ ଯା, ଦୋକାନ ଯା। କାଲି ମାମୁଁ ଟ୍ୟୁସନ ଗଲା 8ଟା।
କାହିଁକି?
ଦୋକାନ।
ହଉ, ତୁ ଯା, ତୁ ଯା ଫିଟା। ତୁ ରାତିରେ ନାଚ ଦେଖିକି ଯାଇଛନ୍ତି, ଅନିଦ୍ରା ହେଇଛନ୍ତି। ତୁ ଯିବେ ଯିବେ, ପଠଉଛି।
ଆଜି ଟ୍ୟୁସନ ଛୁଟି କରିଦିଏ।
ଆଉ ତୁ ଯାଉନୁ, ସେ ଦୋକାନ ବନ୍ଦ ହେଇଗଲାଠୁ ମୋର କଣ ଭାସିଯିବ? ମୋ ପାଠ ପଢା କାହିଁ ବନ୍ଦ ହବ ବା? ହଁ, ଶୁଭୁଛି? ଦେଖ କେମିତି ବ୍ୟାଗ ଥୋଇକି କହୁଛି ମୁଁ ଟ୍ୟୁସନ ଆଜି ଯିବିନି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ସହିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋର ପୁରା ପରିବାର ପାଇଁ ନିହାତି ଜରୁରୀ। ତ ଯେମିତି କହିଛି, ଆଜିର ବାର ହେଉଛି ବୁଧବାର। ଆଜି ହେଉଛି ସାବିତ୍ରୀର ପୂର୍ବ ଦିନ, ଯେଉଁଥିପାଇଁ କି ଆଜି ବହୁତ ସାରା କାମ, ମାନେ କାମ ମାନେ ବହୁତ ଟାଇମ୍ ହେଲା ଭାବିଲିଣି କି ଘର ଦ୍ୱାର ଝାଡ଼ାଝୁଡ଼ି ଏମିତି କରିବି, ତ କରିପାରୁନଥିଲି। ଆଜି ସେସବୁ ଗୁଡ଼ା କରିବି। ଆଜି ମନ୍ଦିର ଯିବା ଟିକେ ଡେରି ହଉ ପଛେ, ଘରର ସବୁ କାମ ସାରିବି, ତାପରେ ଯାଇକି ମନ୍ଦିର ଯିବି। ତ ସକାଳୁ ଏବେ କାଲି ଶୋଇଲା ବେଳକୁ ହେଲାଣି 2ଟା ରାତି। ଭାଇନା ହେଲା ନାଚ ଦେଖି ପଳାଉଛନ୍ତି। ସିଏ ଆସିକି ଗୋଟେ ଥର ଆସୁଛନ୍ତି, ଖାଇକି ଯାଉଛନ୍ତି। ତାପରେ ସେଠୁ 50 ଥର ଆସିକି ସେଠୁ ଗାଡ଼ି ଥୋଇଲେ। ଏମିତି କରିକି ରାତି ମୋତେ ମାନେ ଶୁଆଇ ଦେଉନାହାନ୍ତି ଜମା ବି। ତାପରେ ସେଠୁ ପୁଣି 2ଟା ରାତିକି ଆସିଲେ, କହିଲେ କବାଟ ଫିଟା। ତ ଏମିତି ହେଇକି ନିଦ କେଉଁଠି ନା କୋଉଠି ପୁରା କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ଗୋଟେ କେମିତି ମୁଣ୍ଡଟା କେମିତି କେମିତି ଲାଗୁଛି। ଜମା ସକାଳୁ ଉଠିବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ନାଇଁ ନାଇଁ, ଯାହା ବି ହଉ ଉଠିକି ଯିବା ପାଇଁ ପଡ଼ିବ, କାମ କରିବା ପାଇଁ ପଡ଼ିବ। ତ ଏଠି ଗୋଛେ ଲୁଗାପଟା ଆସିକି 2 ଡେଜ୍ର ପଡ଼ିଛି, ଯେଉଁଟାକି ଅନି ନାହିଁ ବୋଲି ମୁଁ ଛାତ ଉପରକୁ ବି ଆସିପାରୁନି ଶୁଖେଇବା ପାଇଁ। କହିଲା ଯାହା ବି କଷ୍ଟ ହଉ ନେଇକି ଶୁଖେଇବା ପାଇଁ ପଡ଼ିବ। ଚାଲନ୍ତୁ, ଫଟାଫଟ ମୁଁ ମୋର ଘରର କାମ ସାରୁଛି, ଆପଣମାନେ ଦେଖୁଥାନ୍ତୁ। ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ତ ଚାଲନ୍ତୁ, ଘର ଝଡ଼ା ନଥିଲା, ଦୋକାନ ପାଖରେ ଦୋକାନ ଘର ଝଡ଼ା ଥିଲା। ଆମ ଘର ଝଡ଼ାଟା ଭାଙ୍ଗି ଯାଇଥିଲା ଘରର, ତ ସେଥିପାଇଁକା ମୁଁ ୱେଟ୍ କରିଥିଲି କେତେବେଳକୁ ଭାଇନା ଘର ଝଡ଼ା ଆଣିଲେ ମୁଁ ଘର ଗୁଡ଼ା ଟିକେ ଝାଡ଼ିବି। ବହୁତ ଟାଇମ୍ ହେଲା, ରଜ ବି ଆସୁଛି ନା, ଝାଡ଼ି ଝୁଡ଼ି କରିଦେବି। ଆଉ ଟିକେ ମୋତେ ଆଜି କାମ ଲାଗିବ। ସେ କାମରେ କାମରେ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି ହେଲା। କିନ୍ତୁ ଘରର ଆଜି କି ଅବସ୍ଥା! ଆକ୍ଚୁଆଲି ମୋର ୱାସିଂ ମେସିନ୍ଟା ଟିକେ କ'ଣ ହେଇଛି କି ଜାଣି, ପାଣି ସେଥିରେ ଲୋଡ଼୍ ହେଲା ମାନେ ପାଣି ଗୁଡ଼ା ସବୁ ଲିକ୍ କରିକି ଆସୁଛି ହେରି। ମାନେ ହେଇଗଲାଣି ଆସିକି ବାହାଘର ଯେବେର ୱାସିଂ ମେସିନ୍, ସେବେର ୱାସିଂ ମେସିନ୍ ତ ଟିକେ ଖରାପ ହେଇଗଲାଣି। ଖରାପ ମାନେ ଠିକ୍ ଠାକ୍ ଚାଲିଛି, ବାକି କେଉଁଠି ଗୋଟେ ଏଇ ବୋଧେ ଏଇ ଯେଉଁ ବୁଲୁଛି, ତ ସେଇଠି କେଉଁଠି ଗୋଟେ ପ୍ରୋବ୍ଲେମ୍ ଟିକେ ରହିଯାଇଛି। ତ ପାଣି ଗୁଡ଼ା ବୋହି ଯାଉଛି ପୁରା ଏମିତି ଘର ଯାକ। ଡେଲି ସବୁଦିନ କଲା ବେଳକୁ ଏଇ 4-8 ଦିନ ହେଲା ଏମିତି ହେଉଛି। ଭାଇନା ପାଟି କରୁଛନ୍ତି, କାହିଁ ପାଣି ସବୁବେଳେ ରଖୁଥିଲୁ, ରଖି ରଖିକି ସେ ଖରାପ ହେଇଗଲା। ତ ଭାବିଛି କି ଟିକେ ଏକ୍ସଚେଞ୍ଜ କରିବି ଆଉ ଗୋଟେ ଭଲଟେ ଆଣିବି। ଆଉ ଏଇଠି ମୋର ଦେଖନ୍ତୁ, ଘର ଦ୍ୱାର ସବୁଆଡ଼େ ଭଲସେ ଝଡ଼ାଝଡ଼ି କରିଥିଲି। ଘରର ଅବସ୍ଥା ପୁରା ଖରାପ ଆପଣ। ତ ଏଇ ଯିବି ସାଙ୍ଗେ ସାଙ୍ଗେ ଯାଇକି ଏବେ କ'ଣ କରିବି, ଏଟା ସବୁ ଓଳେଇବି ଘର ଦ୍ୱାର ଗୁଡ଼ାକ। ସେପଟେ ବି ସବୁ ଝଡ଼ାଝଡ଼ି କରିଦେଇଛି, ଓଳେଇବି। ତାପରେ ଏଇଟା ସବୁ ଫିନାଇଲ୍ ପକେଇ ପୋଛିବି। ତାପରେ ଯାଇକି ସିଡ଼ି ଉପରଟା ଭଲସେ ଓଳେଇବି, କାହିଁକିନା ଯେହେତୁ କାଲି ଅଛି ସାବିତ୍ରୀ ଅମାବାସ୍ୟା, ତ ଅମାବାସ୍ୟା ଆଉ ସଂକ୍ରାନ୍ତି ପୂର୍ବରୁ ସିଡ଼ି ଫିଡ଼ି ଭଲସେ ଓଳେଇ ଦିଏ। ସିଡ଼ି ସବୁଦିନ ଓଳେଇ ହୁଏନି, ଛୁଆମାନେ ଯାଇକି ବାଲି ବାଲି କରିଦିଅନ୍ତି। ତ ଚାଲନ୍ତୁ, ଫଟାଫଟ ମୁଁ ସିଡ଼ି ଉପରେ ଓଳେଇ ଦେଉଛି, ତାପରେ ଆପଣମାନେ ଦେଖିବେ କେମିତି କ'ଣ କାମ ଆଜିର ଦିନଟା ରହୁଛି। ଆଉ ଏଇ ହେଲା ସବୁତକ ଲୁଗାପଟା, ଯେଉଁଟାକି 2 ଡେଜ୍ ହେଲା ଚଉତିନି। ଆକ୍ଚୁଆଲି କ'ଣ ହେଉଛି କି ସାହୁନ ଆଉ ଶେଖର ପଛରେ ଗୋଡ଼େଇ ଗୋଡ଼େଇ ଟାଇମ୍ ଗୁଡ଼ା ପଳାଉଛି, ସେଥିରେ ବ୍ଲଗ୍ ଦେଖିବା ପାଇଁ ପଡ଼ୁଛି। ଏବେ ଏଇଠି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରୁଛି, ଏପଟେ ଭିଡ଼ିଓ ଅପଲୋଡ଼ ହେଉଛି, ତ ଆଟ୍ ଏ ଟାଇମ୍ ସବୁ କିଛି କରିବା ପାଇଁ ପଡ଼ୁଛି। ଏପଟେ ରୁମ୍ର ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ୁଛି। ଚାଲନ୍ତୁ, କିଛି ବି ମୋତେ ବେଶୀ କିଛି ଟାଇମ୍ ଲାଗିବନି, ଅଳ୍ପ ଟାଇମ୍ ଲାଗିବ। ମୁଁ ଫଟାଫଟ କାମ ସାରି ଦେଉଛି। ମନ୍ଦିର ପୁଣି ଟିକେ ମନ୍ଦିର ଜାଣିଛି, ଆଜି ମୁଁ ମନ୍ଦିର ଯିବି, ଯଦି ମନ୍ଦିର ପହଡ଼ ପଡ଼ିଯାଇଥିବ, ଫିର୍ ବି ପ୍ରଭୁଙ୍କୁ ସେ ପହଡ଼ ପଡ଼ୁ ପଛେ ପ୍ରଭୁଙ୍କୁ ସେ ବାହାରୁ ଦର୍ଶନ ମୁଣ୍ଡିଆ ମାରିଦେଇକି ଆସିବି। ମନ୍ଦିର ଯିବା ସୁନିଶ୍ଚିତ। 10ଟା ହଉ, 11ଟା ହଉ, ଯେତେବେଳେ ବି ହଉ, କାମ ସରିଲା ବେଳକୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି। ତ ଚାଲନ୍ତୁ, ଫଟାଫଟ ଆଉ ଯାହା କାମ ଅଛି ମୁଁ ଘରର ସାରି ଦେଉଛି, ତାପରେ ଆମେ ଦେଖା। ଅପରିଷ୍କାର କରୁଛ, ହଇରାଣ କରୁଛନ୍ତି ଭାବୁ।
ଫାଇନାଲି ଘର ଏବେ ପରିଷ୍କାର ହେଇଗଲା, ସବୁଆଡ଼େ ପୋଛାପୋଛି ହେଇଗଲା। ଆଜବେଷ୍ଟ ପଟ ବି, ରଶ୍ମିତା ରୁମ୍ ବି। କଥା ବି କହିବନି ତ, ହାଲିଆ ଲାଗୁଛି। ତ ଆମ ଘରେ ବହୁତ ଝାଟୁଆ ବୋଲିକା ଏ ଝାଟୁଆ ଗୁଡ଼ା ମ୍ୟାକ୍ସିମମ୍ ଏକାଠି ହେଇଯାଏ। ଦେଖୁଛନ୍ତି ନା, ଫେସ୍କୁ ପୁରା ଗମ ଗମ ଝାଳ ବୋହିଯାଉଛି କାମ ସାରିକି ଆସିକି। ବାସ୍, ଫାଇନାଲି କାମ ଶେଷ। କାଲି ପାଇଁ ଆଉ କିଛି ବି କାମ ନାହିଁ। ଆଉ ଖାଲି ଏବେ ଯାହା ଗାଧେଇବି, ଟିକେ ମନ୍ଦିର ଯିବି, ଆଉ ହେଲା ଆଉ ଖାଲି ଗୋଟେ କାମ ଅଛି, ବାଥରୁମଟା ସଫା କରିବି। ଆଉ କାଲିକି ପୁରା ଫ୍ରି, କାଲି କିଛି କାମ ନାହିଁ। କୁହନ୍ତୁନି, ସକାଳୁ ସକାଳୁ ଜୀବନ ପଳେଇଲାଣି। ତ ଭାବିବି ଯେ ଯେବେ ମୁଣ୍ଡକୁ ପୁରା ସ୍ଥିର କରିବି, ହଁ, ଘରର ସବୁ। ଫାଇନାଲି ମୁଁ ଆଜି ବହୁତ ଖୁସି। ଆଉ
ଆଉ ସିଲେଇ ବ୍ଲାଉଜଟା ଦେଇକି।
ଆଉ ମାନେ ଘରର ଆଜି ସବୁ କାମ ପୁରା ଖତମ। ବର୍ତ୍ତମାନ ତ ଆସନା ବ୍ୟାକ୍ କ୍ୟାମେରାରେ। କାମ ପୁରା ସରିଗଲା, ମାନେ ଲାଗୁଛି ଯେ କୋଉ ଦିନର କାମ ସବୁ ଥିଲା। ମାନେ ହେଲା ଘର ଝଡ଼ାଝଡ଼ି, ପୋଛା ପୋଛି, ଧୁଆ ଧୁଇ, ମାନେ କାଲିକି କିଛି ଆଉ କାମ ନାହିଁ। ଏତେ ରିଲାକ୍ସ ଲାଗୁଛି କୁହନ୍ତୁନି। ଟାଇମ୍ ଏବେ 9ଟା ହେଇଗଲା, 9ଟା 15 ହେଲା। ମୁଁ ବି ଯାଉଛି ମନ୍ଦିର, ପହଡ଼ ପଡ଼ିଯିବଣି। ଫିର୍ ବି ଯାଇକି ପ୍ରଭୁଙ୍କୁ ଦର୍ଶନ କରିଦେଇକି, ଦର୍ଶନ ତ କରିପାରିବିନି, ବାହାରେ ପ୍ରଣାମ କରିକି ପଳେଇ ଆସିବି। ଆଉ ତ ଭୋଗ କିଛି ନେବିନି, ଖାଲି ଧୂପକାଠି ଟିକେ ନେଇଯିବି, ଘିଅ ଟିକେ ନେଇଯିବି। ଆଉ ରଶ୍ମିତାର କ'ଣ ବ୍ଲାଉଜ୍ ଟିକେ ସିଲେଇ କରିବାକୁ ଦେବାର ଅଛି, ସେଇପଟେ ଏ ଗାଁରେ ଜଣେ ସିଲେଇ କରୁଛନ୍ତି, ତାକୁ ସିଲେଇ କରିଦେବି। ତ କାଲି ରାତିରେ ମୁଁ ଆକ୍ଚୁଆଲି ଫେସ୍ରେ ଲଗେଇଥିଲି ଦହି, ବେସନ, ହଳଦୀ। ତ ଦେଖନ୍ତୁ, ତ ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଫେସ୍ଟା ଟିକେ ଗ୍ଲୋ କରିବ, ଇନଷ୍ଟାଣ୍ଟ ଗ୍ଲୋ କରିବ ସେଇଟା ହେଲା। ତ ଦହି ଯଦି ରଖିଥିବେ, ଦହି ଟିକେ, ଚୁଟକି ହଳଦୀ, ଟିକେ ବେସନ ଲଗେଇକି ମସାଜ କରିବେନି, ବାସ୍ ଫେସ୍ରେ ଲଗେଇକି ଛାଡ଼ିଦେବେ। 15-20 ମିନିଟ୍ ପୁରା ଛାଡ଼ିଦେବେ। ତାପରେ ତାକୁ ଥଣ୍ଡା ପାଣିରେ ଫେସ୍ଟାକୁ ପୁରା ଧୋଇଦେବେ, ହେଲା। ଦେଖିବେ ଆପଣଙ୍କ ଫେସ୍ଟା ଭଲ ଦେଖାଯିବ। ତେଣୁ ଚାଲନ୍ତୁ ଏବେ ଯିବା ଫଟାଫଟ, ଆଉ କିଛି କାମ ନାହିଁ। ଏବେ ହେଲା ଠାକୁରଙ୍କ କାମ ସାରିବି, ଘରେ ଆସିବି, ଠାକୁର ଟିକେ ପୂଜିବି, ତାପରେ ଖାଇବି। କାଲିଠାରୁ ବହୁତ କିଛି ଜିନିଷ ବଳିଛି, ଆଜି ଆଉ କିଛି ଟିଫିନ୍ ଫିଫିନ୍ ବନା ହେବାର ନାହିଁ, ତ ଖାଇବି। ତାପରେ ସେଠୁ ଆଜି ଗୁଡ଼େ କାମ ଅଛି। କ'ଣ ମଙ୍ଗଳସୂତ୍ର ଛିଡ଼ି ଯାଇଛି କାଲି, ଆଜି ସେ ତାକୁ ନେବି ଗୁନ୍ଥିବା ପାଇଁ। ବ୍ଲାଉଜ୍ ଗୁଡ଼ା ସିଲେଇ କରିବା ପାଇଁ କେଉଁ କେଉଁ ଜାଗାରେ ସବୁ ଦେଇଛି, ସବୁ ଆଜି କଲେକ୍ଟ କରିକି ଆଣିବି। ରଶ୍ମିତାର ମୋର ଏମିତି ହେଇକି ତିନି ଚାରି ଖଣ୍ଡ ବ୍ଲାଉଜ୍ ଦିଆହେଇଛି ସିଲେଇ ପାଇଁ, ଶାଢ଼ୀ ଫାଢ଼ୀ, ତାକୁ ସବୁ ଆଣିକି ଥୋଇବି। ଫଳ ବଳ କେଉଁଠି କ'ଣ ଅଛି ସବୁ ଆଜିଠୁ ସଜାସଜି କରିବି। ତାପରେ ହାତରେ ମେହେନ୍ଦି କରିଦେବି ରଶ୍ମିତାର ଦ୍ୱିପହରେ, ମୁଁ କରିବି ରାତିରେ। ତ ଏମିତି ସବୁ କରିକି ରଖିଛି। ଦେଖାଯାଉ ଛୁଆଙ୍କର ଗହଳି ଭିତରେ ସେସବୁ ହେଇପାରୁଛି ନା ନାହିଁ। ଫିର୍ ବି ମୋର ଯେମିତି ଯାହା ପ୍ଲାନିଂ କରିବା କଥା ସେସବୁରେ ତ ଅଛି, କରିବି ତ ନିହାତି। ଠାକୁର ପୂଜା ଘରେ ହେଇନାହାନ୍ତି, ରଶ୍ମିତା ପୂଜା କରିବ, ମୁଁ ଖାଲି ମନ୍ଦିରରୁ ପଳେଇ ଆସେ। ଚାଲନ୍ତୁ, ଆମର ମନ୍ଦିରରୁ ବି କାମ ସାରିକି ଆମେ ବେଶୀ ଅଙ୍ଗନବାଡ଼ି। ଯାହା ହଉ, ରିକିର ତ ସବୁ ମାସରେ ବଟ ମୁଢ଼ି ଅଣ୍ଡା ମିଳିଥିଲା।
ଅଣ୍ଡା ମିଳୁଛି।
ଅଣ୍ଡା ଦିଦି ଆସିକି ନେଇକି ଗଲା କି? ମତେ କହିଲା ଦିଦି ଯେ ତମେ କହିଲ ଟିକେ ଜଲ୍ଦି, ତ ମୁଁ କହିଲି ମନ୍ଦିରରୁ କାମ ସରିଲା ଡେରି ହବ, ତୁ ତାହେଲେ ଯା ଆଣିଦେବୁ ବୋଲିକା।
ଅଣ୍ଡା ଛତୁଆ, ଛତୁଆ ମିଳୁନି, ଅଣ୍ଡା।
ଏଠି ଦିଦି ଆମକୁ ଦେଲେ ହନ୍ତାନି, ଏ ଟୋକି ଗୁରାକ ଖାଇକି ଶାଶୁଘର ଯାଇ କଣ?
ଆରେ ଆଡୋଲେସେନ୍ସ।
ଆଡୋଲେସେନ୍ସ। ମତେ ବୋଟ ଦବୁ ଅଧା। ଚାଲନ୍ତୁ, ରିକି ନେବ ବୋଟ।
କଣ ମିଳିବ ନା ଅଣ୍ଡା ଫଣ୍ଡା।
ଭଗବାନ, ମୁଁ କାଲି ଗୋଟେ ଝିଅ ଜନ୍ମ କରିବି। ତ ଚାଲନ୍ତୁ, ଭାଇନାଙ୍କୁ ଯାଇକି ତାଙ୍କୁ ଚୂଡ଼ା କଦଳୀ ଦେଇକି ପଳେଇ ଆସିଲି। ମୋତେ କହିଲେ ଆଜି କିଛି କରିନାହାନ୍ତି, ପଳେଇ ଯାଇଛି ଏଠି ଦେବାକୁ ଚୂଡ଼ା କଦଳୀ। ଏ ଘରୁ କଦଳୀ ଯାଇଥିଲି, ଏ ଯେଉଁ ଦେଶୀ କଦଳୀ ଆଣିଥିଲି। ତ ଏବେ ଚୂଡ଼ା ପଖାଳ ଖାଇବା ଟାଇମ୍ ବେଶୀ 10ଟା 10:30 ହେଇଗଲାଣି। ଆଉ ରଶ୍ମିତା ପାଗ ବନେଇ ଟିକେ କଟାକଟି କରି ଟିକେ ସେକାସେକି କରିକି। ଆଉ ଏଇଠି ହେଲା ବାଇଗଣୀ, କାଲି ରାତିରେ ଛଣା ହେଇଥିଲା। ଚାଲନ୍ତୁ, ମୁଠେ ଖାଇଦେବା, ତାପରେ ନେଇକି ଯା। ଖାଇବା ବାଲା ଆକ୍ଚୁଆଲି ଘରେ ନାହିଁ ଅନି, ତ ଯୋଉଠି ଯାହା ରନ୍ଧା ହେଉଛି ସେମିତି ଥୁଆ ହେଉଛି, ସେ ସବୁ ଖାଏ। ଆମ ସବୁ ଟିକେ ଟିକେ ଭଜା ଭଜା ହେଲେ ଟିକେ ଟିକେ ପିଠଉ ହେଇଛି, ସେ ସେମିତି ଥୁଆ ହେଇଛି, ଚୁଡ଼ା ସନ୍ତୁଳା ସେ ସେମିତି ଥୁଆ ହେଇଛି, ମାନେ ସବୁ। ଦେଖନ୍ତୁ ସାହୁଲ କେମିତି ରାଗିକି ଫୋପାଡ଼ିକି ଯାଇଛି ଛତୁଆ ଡବାକୁ, ତା ମା ଗଲାଣି ତା ଗୋଡେଇକି ବାଡେଇବାକୁ। ରଶ୍ମିତା, ଆ ଏଠିକି ଆ। ଆରେ ବାଡ଼ାନି, ରହ, ପିଲା ଲୋକ ସେ କ'ଣ।
ଇଏ ଲାଗିଲା ମରିଯାକୁ ବିଷ ଖାଇକି।
ଏ ଛୋଟ ପିଲାଟା କ'ଣ କାଗଜରେ ବୁଟ ନହେଲେ ଇଏ କରେ ଫୋପାଡ଼ି ଦେମି ସେଠି। ଏ ଗୋଟେ ନ ଏଇ ଆରେ ଗୋଟେ କାଗଜ ଦେଖୁଛନ୍ତି ନା, ସେ ଟୋକାର କେତେ ରାଗ। ମାନେ ଆମେ ଏଇ ରୁମରେ ଖାଉଥିଲୁ ଯେ ସିଏ କହିଲା କବାଟ ଫିଟା। ମୁଁ କହିଲି ଖାଇସାରିଲେ ତୁ ଆସିବୁ, ତୁ ଆସନା ନା ଖୁଆଇ ଦବୁନୁ, ଖାଲି ଫୋପଡ଼ା ଫିଙ୍ଗା ଲୁଣ ଫୁଣ ମୁଁ ଢାଳି ଦଉଛି ଖାଇଲା ବେଳେ।
ଏତିକି ତ କହିଛି, ରୁଷିକି ସେ ଘରେ ଯାଇକି ଶୋଇଲା। ମୁଁ ସେଠୁ କହିଲି, ହଉ ହଉ ଆ, ମୋର ଭୁଲ ହେଇଗଲା, ମୁଁ ଯଦି କହିଦେଲି ମୋର ଭୁଲ ହେଲା, ଆସେ ରୁମ୍କୁ। କହିଲା, ନାଇଁ, ମୁଁ ତମ ରୁମ୍ ଖଟ ଉପରେ ଶୋଇବିନି, ମୁଁ ଆମ ରୁମ୍ ଖଟ ଉପରେ ଶୋଇବି କହିକି ସେତିକି ବେଳୁ ସେ ସାହେବ ରାଗିକି ତାଙ୍କ ଘରେ ଯାଇକି ସେ ତା ରୁମ୍ରେ ଦେଖନ୍ତୁ ଫୋପଡ଼ା କରିକି ଯାଇଛି। ଏତେ ରାଗୁଛି ଆଉ କୁହନ୍ତୁନି, ସବୁ ଫୋପାଡ଼ି ଖାଲି ରୁଷୁଛି ଯେ କହିବାର ନାହିଁ। କ'ଣ କରିବି, ହଉ ଥାଉ ଯାହା ହେଉଛି। ମୁଁ ତ ରାତିରେ ଭଲରେ ଶୋଇନି ଯେ ମୋତେ ଖାଲି କେମିତି କେମିତି ଲାଗୁଛି। ତାପରେ ସକାଳୁ ଟିକେ କାମ ପଡ଼ିଗଲା। ଆଉ ବି ମୁଁ ଆଜି କିଛି ରୋଷେଇ ହେବାର ନାହିଁ କି ଅଣ୍ଡା ତରକାରୀ ହେବ। ରଶ୍ମିତା କହିଲା, ନାନୀ, ଅଣ୍ଡା ତରକାରୀ ହେବ। ମୁଁ କହିଲି, ଅଣ୍ଡା ତରକାରୀ ହେଲେ ମୋର ଆଉ କିଛି ଦରକାର ନାହିଁ, କାହିଁକିନା ମୁଁ ମୋର ଯାହା ଦ୍ୱିପହରକୁ ବାଇଗଣ ଫାଇଗଣ ଭାଜିଲେ ଖାଇଦେବି। ଆଇଁଷ ଫାଇଁଷ ହେଲା ଦିନ ମୁଁ ଆଉ ମୋ ପାଇଁ କିଛି କରୁନି। ହଁ, କ'ଣ ହେଟା କରିବି? ଆଉ ଦହି ବହି ଅଛି, ସବୁ ଅଛି, ଖାଇଦେବି। ତ ଯାଉଛି ଟିକେ ପଖାଳ ଖାଇଲି, ଟିକେ ରେଷ୍ଟ ନେଇଯିବି। ଆଜି ତ ବେଶୀ କିଛି ରୋଷେଇ ହେବ ନା। ଆଉ ଟିକେ ଉଠିଲେ ମେହେନ୍ଦି ଫେହେନ୍ଦି ଟିକେ କରିବି, କଥା ହେବା। ସେ ଟୋକା ଆସୁ, ତା କଥା ଆଗେ ବୁଝିବି। କିନ୍ତୁ ଦୁଷ୍ଟ ହେଉଛି, ଦେଖୁଛନ୍ତି ନା ଆପଣମାନେ? ଏଠି ଟିକେ ହେବନି ନଙ୍ଗୁଳିଟିଏ, କେତେ ରୁଷୁଛି। ଚାଲନ୍ତୁ, ଏବେ ଟିକେ ମେହେନ୍ଦି ବନେଇବା ଦ୍ୱିପହର। ହ୍ୟାଲୋ, ମେହେନ୍ଦି ଏତିକି ଅଛି, ଡାକ ପାଖରୁ ଯାଇ ଆଣିଲେ ହେବ। ମେହେନ୍ଦି ଆକ୍ଚୁଆଲି ମୁଁ ଭାବିଲି ଅଛି, ରିକି ମୋତେ ଦେଇଥିଲା। ମୁଁ କହିଲି ହଁ, କେଉଁ ଟାଇମ୍ ହେବ କରିବା ପାଇଁ। ଆଉ ରଖିନୁ?
ମୋ ମାମା ସେଦିନ କଣ ପାଇଁ ରାନ୍ଧିଲି, ମୋର ଇଚ୍ଛା ହେଲା ମୋ ପ୍ୟାକେଟଟା ଯାକ ଆଣିକି ଆଉ କିଏ କରିବ ପ୍ୟାକେଟଟା? ତୋତେ ଦିଟା ଦେଲି, ଆଉ ଚାରିଟା ଦେଲି।
ଦେଇକି ମେହେନ୍ଦି ଟିକେ କରିବା ପାଇଁ ବସିଛୁ। ଚାଲ, ତୁ ରିକିନା ଭାଉ ଗୋଟିଏ ହାତରେ ରଶ୍ମିତା କରିବୁ କି ଦି ହାତରେ କିଲୋ? ଆଁ, ଦି ହାତରେ କରିବି। ରିକି ଗୋଟେ ହାତରେ କରିଦବ, ମୁଁ ଗୋଟେ ହାତରେ କରିଦେବି, ଜଲ୍ଦି ସରିଯିବ। ଆଉ କାମ ନାହିଁ ତ ଏବେ? ଖାଇବୁନୁ ତ? ଖାଇବୁ। ଇଆରି ସାବିତ୍ରୀ।
କରିବି ଯୋଉ ମାନେ ସବୁଥର ବାହାରୁଛି କରିବି କରିବି କରିପାରୁନି।
କରେ ଯେତିକି ଦେଖିବା ନା, ମେହେନ୍ଦି ଆଣିଲେ ମୋର କରିବି।
କିନ୍ତୁ ଶାଢ଼ୀଟା ଭଲ ଦେଖାଯିବ।
ହଁ, ଶାଢ଼ୀ ଆଣିବାକୁ ଯାଇନି। 4ଟା ବେଳକୁ ଶାଢ଼ୀ ଆଣିବାକୁ ଯିବି, ଦୁନିଆ କାମ। ଆୟୁଷ କିଏ ଜଣେ ଯିଏ ଯିବ, ଜଣେ ଯିବ। ମୁଁ ଯଦି ରହିବି ତୁ ଯିବୁ, ତୁ ଯଦି ରହିବୁ ମୁଁ ଯିବି। ରିକି ସାଙ୍ଗେ ଯାହା ତାହେଲେ।
ଯାଉନୁ।
ନାଇଁ ନାଇଁ, ପିଲା ଜାଣିଛୁ ନା ନାଇଁ, ପିଲା ଛିଲାକୁ ନେଇକି ପାର୍ଲର ଭିତରୁ ଯିବ ଗଲୁ, ଯୋଉ କାଲ ଗୋଲ କରୁଛନ୍ତି ସିଏ।
ସେଇଟା ଦେଇଦେଲ, ସେଇଟା ଖାଇବ।
ମତେ ମେହେନ୍ଦି ଫେହେନ୍ଦି ଆସେନି। ଯଦି ବାଟ ଥିଲା ଅଲଗା ତ ଦେଖା ହେଲୁ କାହିଁକି? ଯଦି ବାଟ ଥିଲା ଅଲଗା ଦେଖା ହେଲୁ କାହିଁକି?
ଇଏ କତୁରୀ ଥୋଇଛି।
ନହେଲେ ମତେ କଣ ହେଇଯାଇଛି।
ମାମୁଁ ଯାଇଥିଲି, ମାମା
5ଟା ବାଜିଲାଣି।
ଯୋଉ ରଜକୁ
ମୁଁ ଛୋଟବେଳେ କଣ କହିଲୁ କି, ଯାହାର ଯାହାର ଭଲ ମନ୍ଦ ରନ୍ଧା ତାଙ୍କ ପୁଅର ସାଇଡରେ ଧାଉଁକି ଠିଆ ହେଇଥିବି। ମୋ ମମି କଣ ବାଡେଇବ କିଲୋ ମତେ? କଣ କେଜାଣି, ନହେଲେ ମୋ ମମି ବାଡେଇକି ଆଣିବନି, ତାହେଲେ ଆମର ଦେଉ ସେ କରେ।
ରଜ ପୂର୍ବ ଦିନ ଜମା ଆମ ଘରେ ରହିବିନି, ମେହେନ୍ଦି କରିଦେଲ।
ତୋ ଦେଇଛୁ ଭିତରେ। ଆରେ, ଇଏ କଣ?
ମୁଁ ଦେଇକି
ସୁନ୍ଦର ଦେଖାଯିବ।
ପାଚିଗଲେ ଭଲ ଦେଖାଯିବ। ଚାଲନ୍ତୁ, ଆମର ତ ମେହେନ୍ଦି ଲଗା ପିନ୍ଧା ଚାଲିଛି। ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆମେ ଦିନ ବେଳୁ କରିଦେଇଛୁ, କାହିଁକିନା ସନ୍ଧ୍ୟାବେଳ ହେଲେ ମରିଯିବୁ।
ପିଲା ଯୋଉ ରେଟ୍ରେ ହଇରାଣ କରିବେ, ସନ୍ଧ୍ୟାବେଳ ଟାଇମ୍ରେ ଆଖି ପୁରା ମାଡ଼ି ପଡ଼ିବ। ସେଥିପାଇଁକା ଜଲ୍ଦି
ପିଲା କଣ କରିବ?
ପିଲାମାନେ ଉଠିଲା ପରେ କିଛି ହେଇ ବି ପାରିବ। Cheating is a choice and loyalty is a responsibility. ନା ରିକି, ବୁଝିଲି? ସତରେ ନୁହଁ, କାହାକୁ ଗୋଟେ ଛଳନା କରିବୁ, ଠକିବୁ, ସେଟା ଗୋଟେ ଚଏସ୍ ନୁହଁ? ସେଟା ତୋ ଆଗରେ ଥିବ। ସେଟା ଯଦି ତୋତେ ପସନ୍ଦ ଆସିଲା ତୁ କରିବୁ, ପସନ୍ଦ ନ ଆସିଲା ଛାଡ଼ିବୁ।
ସେ ଲୋକର ପର୍ସନାଲିଟି ଉପରେ
ଡିପେଣ୍ଡ କରେ ସେ କେମିତିଆ ହେଇଥିବ, ସେ କୋଉ ଜିନିଷକୁ ତାହେଲେ ପସନ୍ଦ କରୁଛି, ସେଟା ଜାଣିବା ଦରକାର ନା ରିକି?
ରଦିଆ ଲୋକ ବି ରଦିଆ।
ହଁ, ନିହାତି ନିହାତି। ଯୋଉମାନେ ଥାର୍ଡ କ୍ଲାସ୍, ୟୁଜଲେସ୍, ସେଇମାନେ ହିଁ ଚିଟିଂ କରନ୍ତି। ଆଉ ଲୟାଲ ହବା ଗୋଟେ ରେସ୍ପନ୍ସିବିଲିଟି ଯୋଉ ଲୋକ ନେଇପାରୁଥିବ ନା, ସେ ହିଁ ଚଏସ୍ କରିବ ଲୟାଲିଟି।
ସେମିତି ଲୋକ
ଆଜିକା ଡେଟ୍ରେ ନାହାନ୍ତି। ଅଛନ୍ତି, କାହିଁ ନାହାନ୍ତି?
ଜଣଙ୍କ ପାଇଁ ସମସ୍ତେ ହେଇଗଲା।
ହଁ, ଦେଖନ୍ତୁ ମୋ ମେହେନ୍ଦି କି। ଏଇଟା ରିକିର ମେହେନ୍ଦି, ଏଇଟା ମୋ ମେହେନ୍ଦି। ମୋ ଆଲୋ, ମୁଁ ଆଗରୁ କେଡ଼େ ସୁନ୍ଦର କରୁଥିଲି, ଏମିତି କଣ?
ମାଣବସା।
ମାଣବସା ପକେଇ।
ହଉ।
ରଶ୍ମିତା, ହଉ, ଏଇଥର କ୍ଷମା କରିଦେ।
କଥା।
ଭଲ ଲାଗୁଛି ଲୋ।
ହଁ, ପାଚିଗଲେ ବି ଆହୁରି ସୁନ୍ଦର ଦେଖାଯିବ।
ତା ନାନୀ ଯାହା କଲେ ତାକୁ ସୁନ୍ଦର।
ପାଚିଗଲେ ବି ଆଉ ସୁନ୍ଦର ଦେଖାଯିବ।
ତା ନାନୀ ଯାହା କଲେ ବି ତାକୁ ସୁନ୍ଦର। ଉଫ୍, କେଡ଼େ ସୁନ୍ଦର ମେହେନ୍ଦି।
ଦେଖିବ ପାଚିଗଲା ପରେ।
ଆଁ?
କହିବ।
ତତେ ସଜେଇ ଦଉଛୁ ଆମେ, ବଡ଼ କଥା। ତୋ ସ୍ୱାମୀଟି ତ ନାହିଁ, କାହାକୁ ମୁଣ୍ଡିଆ ମାରିବୁ? ସ୍ୱାମୀ ଟିକେ ଛାଡ଼ିକି ବଇଛୁ ଭୁବନେଶ୍ୱର। ହଁ, ଆଲେ ସ୍ୱାମୀ ରହିବା ପାଖରେ ଜରୁରୀ ନୁହେଁ, ହୃଦୟରେ ସେ ମଣିଷ ଥିବା ଦରକାର, ଯାହା ଯିଏ ତମ ସ୍ୱାମୀ, ବୁଝିଲୁ ନା ଲୋ ରିକି?
ଭିଡିଓ କଲ୍ କରିଦବନି?
ଆଁ?
ହଁ ରେ।
ଭିଡିଓ କଲ୍।
ହଁ, ରିକି ଜାଗା ଠିକ।
ଭିଡ ଭିଡିଓ କଲେ ଥାଳି ଫାଳି ନେଇକି ବନେଇବୁ ତୋତେ ମୋ ରାଣା, ମୁଁ ତୋର ଭିଡିଓ ବନେଇବି। ଆଉ ମୋ ସ୍ୱାମୀ ତ ମୋ ଘରେ ଅଛି, ତ ଚେୟାର ପକେଇକି ବସେଇକି। ବିଶ୍ୱାସ କରେ, ଯୋଉ ଭିଡିଓରେ ମୁଁ ଦେଖେ, ଯୋଉ ପାଦ ପାଣି ପିଉନାହାନ୍ତି ରଶ୍ମିତା।
ସେରା ମାନେ ଅଧିକ ଆକ୍ଟିଂ।
ଅଧିକ। ନା।
ଦେଖେଇ ହେବା ଟିକେ ରୋଲ।
ନା, ସେଇ ସବୁ କିଏ ମୁଁ କରିପାରିବିନି।
ହଁ, ଆମ ନାହିଁ।
ବାପା ମା, ମୋ ସ୍ୱାମୀ ଯଦି ଜାଣେ ମୁଁ ପାଦ ପାଣି ପିଇବି, ସେ ମେଞ୍ଚେ ଗୋବର କୁଦି ହେଇଥିବେ। ବୋପା ମା, ଇଏ ନା, ତାଙ୍କ ପାଦ ପୁରା ପରିଷ୍କାର ଲୋ, ତାଙ୍କ ପାଦ ପରିଷ୍କାର।
ତାଙ୍କ ପାଦରେ କେବେ ଚପଲ।
ମାନେ ଚାଲନ୍ତୁ, ଏଠି ମେହେନ୍ଦି ଚାଲିଛି ଆମର, ଥଟ୍ଟା ମଜା କଥା ବି ଚାଲିଛି, ଆପଣମାନେ ଏନ୍ଜୟ କରୁଥିବେ ବୋଲି ଆଶା।
ପାଇଁ ଗୋଟେ ଓଷାଟେ କରୁନାହାନ୍ତି।
ନା ନା।
ସ୍ତ୍ରୀ ମାନଙ୍କ ପାଇଁ କି ଓଷା କରିବା ଲୋ?
ଆଉ ତମେ କାଇଁ କରୁଛ ସବୁ?
ତୁ କରିବୁନି କି ତୋ ଘରେ ତୋ ସ୍ୱାମୀ ପାଇଁ?
ଆଉ 2 ବର୍ଷ 3 ବର୍ଷ ଗଲା, ଆଉ ତମେ ବି କରିବ।
ମୁଁ କଣ 2 ବର୍ଷ 3 ବର୍ଷ ବାହା ହେଇଯାଉଛି?
କହୁଛି।
ମୁଁ କରିବିନି।
ହଇଲୋ, ତୁ ବାହା ହେଇଥିଲେ ଯେତେବେଳକୁ ତୋର ଚାରିଟା ପିଲା ହନ୍ତେଣି। ହଁ, ତୁ କହୁଛୁ।
ନା କି ଜମା ଚାରିଟା।
ହେଁସରେ ହେଁସେ ପିଲା ହନ୍ତେଣି ତୋର।
ଏଇ କିଛି ନାହିଁ, ସାହୁନ ଭଳିଆ ଗୋଟେ ଜନ୍ମ କରିବ, ଆଉ କେହି ଦରକାର ନାହିଁ।
ଚାଲ।
ଆଜି ମତେ କନ୍ଦେଇ ଦେଇଛି ସେ, ଜାଣିଛ ନା? ମୁଁ କାନ୍ଦିଛି ତା ଯୋଗୁ।
କହିଛନ୍ତି ନା, ମୁଁ ମେହେନ୍ଦି ଦେଖି ଦେଖିକି କହୁଛି, ଆଲୋ କଣ ପାଇଁ ଏମିତି କରୁଛି ତାକୁ ବସିକି, ଏ ଗଛ କଦଳୀ ଗଛ ଇଏ ସିଏ। ଆଲୋ ରିକି, ମୁଁ ଆଗରୁ ଭଲ ମେହେନ୍ଦି କରୁଛି, ଛାଡ଼ିଟା ହେଇଗଲାଣି ଟୋଟାଲ, ମାନେ କିଛି ହବନି, ଜଣାପଡୁନି। ଦେଖୁନାହାନ୍ତି, ମାନେ କୋଉ ଛୋଟ ପିଲା ବି ଏମିତି ମେହେନ୍ଦି କରିବେ ନା, ମୋ ନିଜ ହାତରେ ମୁଁ ଯେମିତି ମେହେନ୍ଦି କରିଛି, ସାବିତ୍ରୀ ସ୍ପେଶାଲ। ରିକି ମତେ କହୁଛି, କଣ ଏମିତି କରିଛୁ କାହିଁକି? ରିକି ଟିକେ ନଥିଲା, ରିକି ହେଲା ତାଙ୍କ ଘରକୁ ଗଲା ତା ବାବାଙ୍କୁ ଖାଇବାକୁ ଟିକେ ଦେବା ପାଇଁ। ସେଇ ଭିତରେ ଦେଖନ୍ତୁ ରଶ୍ମିତା ଦିଦି ମୋ ହାତର ଅବସ୍ଥା କଣ କରିଛି। ଦେଇଦଉନୁ, ଦେଇଦଉନୁ ସେ ନା, ଚିତ୍ତ ଦେଇଦଉନୁ, ସେ ତାଙ୍କ ପକେଇ କୋଉଠି ବା। ଆକ୍ଚୁଆଲି ଏସିର, ରଶ୍ମିତା ଦିଦିର ଏସି ଖରାପ ହେଇଥିଲା ନା, ସେଟା ତିଆରି ହେଉଛି, ମାନେ ଟିକେ ସ୍ପାର୍କ କରିଯାଇଥିଲା। ବାକି ମୋ ରୁମ୍ରେ ଏସିଟା ସର୍ଭିସିଂ ହେଉଛି। ଦେଖନ୍ତୁ, ହଁ। ଦେହ ଦୁର୍ବଳ ତୋର ଶରୀର ବନ୍ଧା, ବଜାଇ ଡିଜେ ବଜାଇ ଡିଜେ।
ଆଚ୍ଛା।
Nothing is impossible.
Lal ଲାଲ ଟୋଟୋ ଗୀତ।
Everything is possible. କୋଉଟା?
ଲାଲ ଟୋଟୋ।
ଲାଲ ଟୋଟୋ ସେଇ ଗୋଲାପ।
ସେଇଟା ବଢିଆ
ସେ ଷ୍ଟେପଟା କେମିତି?
ନାଇଁ, ସେଟା
ଚାଲନ୍ତୁ, ଫାଇନାଲି ମେହେନ୍ଦି କମ୍ପ୍ଲିଟ୍। ଏତେ ସୁନ୍ଦର ମେହେନ୍ଦି କାରିଗର ରଶ୍ମିତା, ଆଉ କୁହନ୍ତୁନି, ମତେ କେତେ କରିଛି ଦେଖୁନ। ବାକି ରିକି ଏଇଟା ମୋର କରିଦେଇଛି, ଗୋଟେ ପ୍ରକାର ହେଇଛି ଏଇଠୁ। ନାଇଁ, ରିକି ଏଇ ଯାଏଁ କରିଛି, ବାକି ମୁଁ ଏଇଠୁ ଏତିକି କରିଛି। ଏଗୁଡ଼ା ମୋର, ଇଏ ତ ମୋର ମୋ କାରୁକାର୍ଯ୍ୟ କାରୁଣ୍ୟ ଆଉ।
ତା ମେହେନ୍ଦିର ସବୁ ଭଲ ଲାଗୁଛି।
ତା ମେହେନ୍ଦି ଭଲ ହେଲା ଲୋ।
ଲାଇଟ୍ ଆସିନି।
କେଜାଣି, ଜାଣିଥିବ ସେ।
ଲାଇଟ୍ ଏଇନା।
ଏ ଦବ କହୁଛି।
ଚାଲନ୍ତୁ, ଯାହା ଯେମିତି ପାଚି ଯାଉ, ଗଲେ ଗଲା କାମ। ଆମେ ଏପର୍ଯ୍ୟନ୍ତ ଖାଇନୁ, ଦ୍ୱିପହରେ ଖାଇଥିଲୁ ସେତିକି ବେଳେ, ଯେତେବେଳେ ଆପଣମାନଙ୍କୁ ଦେଖେଇଥିଲି ସେତିକି। ଏସିର କାମ ଚାଲିଛି ସବୁ ଦ୍ୱିପହରେ ଯାକେ। ଏସି ପୁରା ଥଣ୍ଡା ଟିକେ ଟିକେ କମି ଯାଉଥିଲା ମୋ ରୁମ୍ର। କେଜାଣି, ସେ ଘରେ ଝିଅ ପିଲା ଯୋଉଠି ସେ ସେଇଠି। ତ ଚାଲନ୍ତୁ, ଫାଇନାଲି ଏସିର ସବୁ କାମ ଶେଷ। ଘର ଦ୍ୱାରର ଅବସ୍ଥା ପୁରା ଛିନଛତ୍ର ହେଇକି ପଡ଼ିଛି। ଏପଟେ ହାତରେ ମେହେନ୍ଦି, କୁଆଡ଼େ କ'ଣ କିଛି କରିବି ଜାଣିନି। ବୋଉଲୋ, ଘର ଦ୍ୱାର କ'ଣ ହେଇଛି ଲୋ? ସେ ପିଲା କୁଆ ଗଲା? ତ ଦେଖନ୍ତୁ, ଏସି ଭିତରୁ କେତେ ଡଷ୍ଟ ବାହାରିଛି। ସର୍ଭିସିଂ ହେଇନି ନା ଏ ବର୍ଷଟା। ସେ କହିଲେ ୱାଟର ସର୍ଭିସିଂଟା ହବ। ହେଲା ପରେ ଟିକେ ଥଣ୍ଡା ପବନ ଆସିଲା ନା, ପୁରା ଜାମ୍ ହେଇକି ଥିଲା। କ'ଣ ପାଇଁ ଥଣ୍ଡା ହଉନି? 5 ମିନିଟ୍ରେ ସେଟା ସିଲ୍ କରିଦିଏ। ବାକି ସର୍ଭିସିଂ ଏ ବର୍ଷ ହେଇନଥିଲା। ମୁଁ କହିଲି କାମ କିଛି ପ୍ରୋବ୍ଲେମ୍ ଦେଖେଇନି ତ କାହିଁ ସର୍ଭିସିଂ କରିବି? ସେ କହିଲେ ପୁରା ଜାମ୍ ହେଇଯାଇଥିଲା। କେତେ ଡଷ୍ଟ ବାହାରିଛି। ଯାଉ, ଫାଇନାଲି ରଶ୍ମିତା ରୁମ୍ ବି ତାର ଫ୍ରି ସର୍ଭିସିଂ ହେଲା, କାହିଁକିନା ତାର ନୂଆ ଯେହେତୁ ଆସିଛି, ତାର ଫ୍ରି ସର୍ଭିସିଂ। ବାକି ୟାର ପଇସା ସେ ନେଲେ। ଆଉ ଚାଲନ୍ତୁ, ଆଉ ଯେ କାମ ଅଛି ସାରିବି, ତାପରେ ଆମେ ଦେଖା ହବା। ଓ ମୋବାଇଲ ମୁଁ ଦେଖିଛି, ତୁମେ କଲ ବୋଲି କଣ ଧନ?
ଏଇଠି ମୋବାଇଲ ଏଇଠି ଏଇଠି ମୋବାଇଲ।
ବାବୁ କୁଆ ଗଲା? ଟିକେ ବଢେଇ ଦେଇଥାନ୍ତା।
ସେ ଟୋକା କଣ ରହୁଛି?
ନାଇଁ ବା, ସେ ଜମା ରହୁନି। ତାକୁ ଯେତେ କହିଲେ ମୁଁ କଣ ହବ? ଉପର ଗୁଡା କେତେ ଅଳିଆ ମସିଆ କେତେ। ବାବୁର ଯେତିକି ନାଟ ମାନେ ସେ ଉପରେ କି ଜିନିଷ ଗଦେଇଛି ଆଣିକି। ଯାହା କହ, ବାବୁଟା ଭାରି ଦୁଷ୍ଟ। ସବୁ ନଟକୁଟିଆ ପାଇଟି ବାବୁର।
ବୋଉ, ତାକୁ ନା
ଗୋଟେ ଲୋକ ସେ ଏସି ସର୍ଭିସିଂ ବାଲା ଆଣିକି ଗୋଟେ ପୁଅ ପିଲାଟେ ଉଠିକି ଦିଆ ଆମେ ଟେବୁଲ ସବୁ ଝିଅ ପିଲା।
ହଁ, ପୁଅ ପିଲା କଣ କରିବ?
ହଁ, ଏଇ ତ କଥା ସବୁ।
ନାଇଁ।
ହଁ, ନାଇଁ, ଭେଟରେ ଦେଖୁ।
କଣ ସେ ଟେକୁଥିଲା ଦେଖ ତମର।
ପଚାରୁନ।
ତମର ହଁ, ତମର ଗୋଟେ ନିଜର କମନ ନାହିଁ, ଗୋଟେ ବାହାର ଲୋକ ଆସିଛନ୍ତି, ବସିକି ମେହେନ୍ଦି କରି କିରି କିରି।
ଏଇଟା ଆଣ, ସେଇଟା ଆଣ। କଣ, ଆମେ କେତେବେଳେ ମେହେନ୍ଦି କଲୁ ନା? ଆଚ୍ଛା କଥା କହୁଛ ତମେ। ସବୁଥର ତ କମନ ଏଇଥିପାଇଁ ସବୁଠି ଝିଅ ପିଲାଙ୍କ ଉପରକୁ ହାତ ଉଠା ଆଗେ। ଆମେ ମେହେନ୍ଦି କରିବୁନି? ଗୋଟେ ପୁଅ ପିଲା ତମ ଘରେ ଅଛି, ଶୋଇବ ଚାରିକାତ ଲମ୍ବେଇକି।
ହଁ, ନଥାନ୍ତି।
ନଥିଲେ ନାଇଁ, ନଥିଲେ ଦେଖା ଅଛି, ଅଛ ତ ଶୋଇବି ଯେମିତି ଗର୍ଭବତୀ ମହିଳା। ହଁ।
ଦିନ ଯାକ ଖଟିବ, ବସିକି ଏଠି ଅୟସ କରୁଛ ବୋଲି ହେଇଯିବ।
କେତେ ଅୟସ କରୁଛୁ, ସମସ୍ତେ ଦେଖୁଛନ୍ତି କେତେ ଆମେ ଅୟସ କରୁଛୁ। ପିଲାଙ୍କ ଜଞ୍ଜାଳରେ ଜୀବନ। ସକାଳୁ 10ଟାରେ ଖାଇଥିଲେ ଖାଇବାକୁ ନାଇଁ।
ଆଉ ତ କିଛି ନାହିଁ, ପିଲାଙ୍କ ଜଞ୍ଜାଳ। ଦେଖିଲା ନିଜ ଜଞ୍ଜାଳ ନିଜେ କରିପାରୁନ।
ହଁ, ସକାଳ 10ଟାରେ ଖାଇଥିଲେ ପର୍ଯ୍ୟନ୍ତ ହେଲାଣି 4ଟା ହେଲାଣି। ତମେ ସକାଳୁ ଗଲି ଚୁଡ଼ା କଦଳୀ ବେଲେ ତମକୁ ଦେଲି, ସେଠି ଖାଇଲ, ଏଇଠି ଆସିକି ଭାତ ଅଣ୍ଡା ତରକାରୀ ଖାଇଲ। କହୁଛ ବେଶୀ। ଯେତେ କହିଲେ କଣ, ପୁଅ ପିଲା ଯାହାଙ୍କଠୁ ଜନ୍ମ ହେଲେ ତାଙ୍କୁ ହିଁ ନିନ୍ଦା କରିବେ, ଆଉ ତମେ କଣ ବାହାରିଯିବ?